ଗତକାଲି ବିଜୁ ଜନତା ଦଳର ଏକ ପ୍ରତିନିଧି ମଣ୍ଡଳ ଇସିଆଇଙ୍କୁ ଭେଟିଥିଲେ, ନିର୍ବାଚନ କମିଶନକୁ ଭେଟିଥିଲେ ଏବଂ ଆଜି ବିଜୁ ଜନତା ଦଳର ଏକ ପ୍ରତିନିଧି ମଣ୍ଡଳ ସିଡବ୍ଲ୍ୟୁସି ଜାତୀୟ ଜଳ କମିଶନକୁ ଭେଟିଛନ୍ତି। ଏ ସମୟର ଫଟୋ ଗୁଡ଼ିକ ମଧ୍ୟ ସାମ୍ନାକୁ ଆସିଛି ଏବଂ ଏ ଫଟୋ ଯେତେବେଳେ ସାମ୍ନାକୁ ଆସିଛି, କାଲି ଯେତେବେଳେ ନିର୍ବାଚନ କମିଶନକୁ ବା ଇସିଆଇଙ୍କୁ ଭେଟିବା ପରେ ବିଜୁ ଜନତା ଦଳର ପ୍ରେସମିଟ୍ ହୋଇଥିଲା, ତାପରେ ଗୋଟିଏ ଚର୍ଚ୍ଚା ଚାଲିଲା ଯେ ଦିଲ୍ଲୀରେ ବିଜୁ ଜନତା ଦଳର ସମସ୍ତ ରାଜ୍ୟସଭା ସାଂସଦ ଅଛନ୍ତି। ଏହାପରେ ବି କାଲି ଯେତେବେଳେ ଇସିଆଇଙ୍କୁ ଭେଟିବା ପାଇଁ ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳ ଯାଇଥିଲା, ସେଥିରେ 6 ଜଣ ରାଜ୍ୟସଭାର ସାଂସଦ କାହିଁକି ଉପସ୍ଥିତ ଥିଲେ? ବିଜୁ ଜନତା ଦଳ ଭିତରେ ଆଉ ତାଳମେଳ ନାହିଁ କି? ବିଜୁ ଜନତା ଦଳ ଭିତରେ କିଛି ଗଡ଼ବଡ଼ ଚାଲିଛି କି? ୟାକୁ ନେଇ ଆଜି ଗଣମାଧ୍ୟମ ମଧ୍ୟ ଖବର କରିଛି। ବିଜୁ ଜନତା ଦଳ ଇସିଆଇଙ୍କୁ ଭେଟିଥିଲା, ତାର ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ କାରଣ ଥିଲା। ବିଜୁ ଜନତା ଦଳର ନିର୍ବାଚନ ଆୟୋଗକୁ ବା ଇସିଆଇଙ୍କୁ ଭେଟିବାର ପ୍ରମୁଖ କାରଣ ଭିତରେ ଫର୍ମ 17C ନଦେବା, 2024 ଇଭିଏମ୍ରେ ପଡ଼ିଥିବା ଭୋଟ ଏବଂ ଗଣତି ଭୋଟ ଭିତରେ ଅସଙ୍ଗତି ତାର ମଧ୍ୟ ଗୋଟିଏ କାରଣ, ଯେଉଁଥିପାଇଁ ବିଜୁ ଜନତା ଦଳ ଇସିଆଇଙ୍କୁ ଭେଟିଛି। ବୁଥ ସ୍ତରୀୟ, ସଂସଦୀୟ ସ୍ତରୀୟ ଏବଂ ବିଧାନସଭା କ୍ଷେତ୍ରରେ ଯେଉଁ ଭୋଟ ଅସଙ୍ଗତି ଥିଲା, ଏ ନେଇ ଯେଉଁ ଉତ୍ତର ମାଗିଥିଲା ଇସିଆଇଙ୍କୁ ବିଜୁ ଜନତା ଦଳ, ତାର କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବା, ଏ ପ୍ରସଙ୍ଗକୁ ନେଇ ସନ୍ଧ୍ୟା 5ଟା ପରେ ହଠାତ୍ କେମିତି ଭୋଟ ପ୍ରତିଶତ ବଢ଼ି ଯାଇଥିଲା, ଏହା ମଧ୍ୟ ଏକ ପଏଣ୍ଟ ଥିଲା ଏବଂ ଏସ୍ଆଇଆର୍କୁ ବିଜୁ ଜନତା ଦଳ ବିରୋଧ କରିବ, ଇଏ ତମାମ ଦିଗକୁ ନେଇ, ଏ ତମାମ ପଏଣ୍ଟକୁ ନେଇ, ତମାମ କଥାକୁ ନେଇ ବିଜୁ ଜନତା ଦଳର ଏକ ପ୍ରତିନିଧି ମଣ୍ଡଳ ଇସିଆଇଙ୍କୁ ଭେଟିଥିଲେ। ଆଜି ସିଡବ୍ଲ୍ୟୁସିଙ୍କୁ ମଧ୍ୟ ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳ ଭେଟିଛି। ଯେତେବେଳେ ପୋଲାଭରମ ପ୍ରକଳ୍ପ ହେବ, ମାଲକାନଗିରି ଜିଲ୍ଲା ଅନେକ କ୍ଷୟକ୍ଷତି ଘଟିବ, ଓଡ଼ିଶାର ସମସ୍ୟାକୁ ନେଇ ସିଡବ୍ଲ୍ୟୁସିଙ୍କୁ ମଧ୍ୟ ବା ଜାତୀୟ ଜଳ କମିଶନକୁ ବିଜୁ ଜନତା ଦଳର ଏକ ପ୍ରତିନିଧି ମଣ୍ଡଳ ଭେଟିଛନ୍ତି ଏବଂ ସେମାନେ ଆଜି ସନ୍ଧ୍ୟାରେ ମଧ୍ୟ ଯିଏ ଜଳସମ୍ପଦ ବିଭାଗର କେନ୍ଦ୍ରମନ୍ତ୍ରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଭେଟିବେ ଏବଂ ତୁରନ୍ତ କେମିତି ଇଏ ଓଡ଼ିଶାର ଯେଉଁ ଜଳ ସମସ୍ୟା ରହିଛି, ପୋଲାଭରମ ସମସ୍ୟା ରହିଛି, ଆକୁ କେମିତି ତୁରନ୍ତ ସମାଧାନ କରାଯିବ ସେ ନେଇ ପଦକ୍ଷେପ ନେବା ପାଇଁ ସିଡବ୍ଲ୍ୟୁସିଙ୍କ ପାଖରେ ଗୋଟିଏ ଦାବି ମଧ୍ୟ ବିଜୁ ଜନତା ଦଳ ଜଣାଇଛି। କିନ୍ତୁ କାଲିର ଏବଂ ଆଜିର ଏଇ ଯେଉଁ ଦୁଇଟି ପ୍ରତିନିଧି ମଣ୍ଡଳ ରହିଛି, ୟାକୁ ନେଇ ରାଜନୀତି ଜୋର ଧରୁଛି। ମୁଁ ଆପଣଙ୍କୁ ଫଟୋ ସ୍ପଷ୍ଟ ଭାବେ ଦେଖେଇଦେବା ପାଇଁ ଚାହିଁବି। ଇଏ ଗତକାଲି ଯେତେବେଳେ ଇସିଆଇଙ୍କୁ ଭେଟିବା ପାଇଁ ଯାଇଥିଲେ, ଦେଖନ୍ତୁ ନିରଞ୍ଜନ ପୂଜାରୀ ଅଛନ୍ତି, ଦେବୀ ମିଶ୍ର ଅଛନ୍ତି, ସଞ୍ଜୟ ଦାସ ବର୍ମା, ଅମର ପଟ୍ଟନାୟକ, ସୁଲତା ଦେଓ, ପ୍ରମିଳା ମଲ୍ଲିକ ଏବଂ ଭୃଗୁ ବକ୍ସିପାତ୍ର, ଇଏ ସମସ୍ତେ ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳ ରହିଛନ୍ତି ଯେଉଁମାନେ ଇସିଆଇଙ୍କୁ ଭେଟିଥିଲେ। ଯେତେବେଳେ ଦେବୀ ମିଶ୍ର ଏବଂ ଲେଲିନ ମହାନ୍ତିଙ୍କୁ ଏ ବିଷୟରେ ପଚରା ଯାଇଥିଲା ଯେ କାହିଁକି ଏଠି ରାଜ୍ୟସଭା ସାଂସଦମାନେ ଯେତେବେଳେ ଦିଲ୍ଲୀରେ ଅଛନ୍ତି ସେମାନେ ଏଥିରେ କାହିଁକି ସାମିଲ ହୋଇନଥିଲେ, ଦେବୀ ମିଶ୍ର କହିଥିଲେ ଯେ 5-6 ଜଣଙ୍କ ପାଇଁ ଅନୁମତି ଥିଲା ଇଲେକ୍ସନ କମିଶନକୁ ଭେଟିବା ପାଇଁ ଏବଂ ସେଇଥିପାଇଁ 5-6 ଜଣଙ୍କୁ ବଛା ଯାଇଥିଲା, ଯେଉଁଥିପାଇଁ ରାଜ୍ୟସଭା ସାଂସଦମାନଙ୍କୁ ସେଥିରେ ସାମିଲ କରାଯାଇନି। ଏବଂ ଆଉ ଗୋଟିଏ କଥା ମଧ୍ୟ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯେହେତୁ ପାର୍ଲାମେଣ୍ଟରେ ଇମ୍ପୋର୍ଟାଣ୍ଟ ବିଲ୍ ଉପରେ ଆଲୋଚନା ଥିଲା, ପାର୍ଲାମେଣ୍ଟରେ କାମ ଥିଲା, ସେଥିପାଇଁ ସାଂସଦମାନେ ଆସିପାରିଲେ ନାହିଁ, କିନ୍ତୁ ଜଣେ ମହିଳା ସାଂସଦ ସୁଲତା ଦେଓଙ୍କୁ ଏଥିରେ ସାମିଲ କରାଯାଇଥିଲା। ଦେବୀ ମିଶ୍ର ଏକଥା କହିଛନ୍ତି। ଲେଲିନ ମହାନ୍ତି ମଧ୍ୟ ସମାନ କଥା କହିଛନ୍ତି ଯେ 4ରୁ 5 ଜଣଙ୍କୁ ଭେଟିବା ପାଇଁ ଅନୁମତି ଥିଲା ଏବଂ ପାର୍ଲାମେଣ୍ଟରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଆଲୋଚନା ଥିଲା, ସସ୍ମିତ ପାତ୍ର ମଧ୍ୟ ସେଠି ବ୍ୟସ୍ତ ଥିଲେ, ଯେଉଁଥିପାଇଁ ସେମାନେ ସାମିଲ ହୋଇନାହାନ୍ତି। କିନ୍ତୁ ଆଉ ଗୋଟିଏ ଖବର ସାମ୍ନାକୁ ଆସୁଛି ଯେ ବିଜୁ ଜନତା ଦଳ ଭିତରେ କିଛି ନା କିଛି ଗୋଟିଏ ଫାଟ ରହିଛି ଏବଂ ଇଏ 6 ଜଣ ରାଜ୍ୟସଭା ସାଂସଦଙ୍କୁ ଏଇଥିପାଇଁ ସାମିଲ କରାଯାଇନି ଯେହେତୁ ତାଙ୍କ ପାଖରେ କୌଣସି ବା ତାଙ୍କୁ ଆଗୁଆ ସୂଚନା ପ୍ରଦାନ କରାଯାଇନଥିଲା, ଦ୍ୱନ୍ଦ୍ୱ ରହିଥିଲା। ମୁଁ ଆଜିର ବୈଠକର ଫଟୋ ଦେଖାଉଛି। ସିଡବ୍ଲ୍ୟୁସିଙ୍କୁ ଭେଟିବା ବେଳେ ଆପଣ ଏଠି ଦେଖିପାରୁଥିବେ ସୁଭାଶିଷ ଖୁଣ୍ଟିଆ ଅଛନ୍ତି, ନିରଞ୍ଜନ ବିଶି ଅଛନ୍ତି, ସସ୍ମିତ ପାତ୍ର ଅଛନ୍ତି, ମୁନ୍ନା ଖାଁ ଅଛନ୍ତି ଏବଂ ଆପଣ ମାନସ ମଙ୍ଗରାଜ ଅଛନ୍ତି, ସୁଲତା ଦେଓ ଅଛନ୍ତି। ଇଏ ପୁରା ଯୋଉ କାଲି ଯାହାକୁ ଦେଖିଥିଲେ, କାଲି ଯେଉଁମାନେ ଥିଲେ ଇସିଆଇଙ୍କ ବୈଠକରେ ସେମାନେ ମଧ୍ୟ ଅଛନ୍ତି। ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, ଇଏ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। କିନ୍ତୁ ଗୋଟିଏ ଆପଣ ଦେଖିପାରୁଥିବେ ଯେ ଦେବାଶିଷ ସାମନ୍ତରାୟ ନା କାଲି ଥିଲେ ନା ଆଜି ଅଛନ୍ତି। ଇଏ କଥା ତ ସ୍ପଷ୍ଟ ହେଇଯାଉଛି ଯେ ବିଜୁ ଜନତା ଦଳ ସହିତ ଦେବାଶିଷ ସାମନ୍ତରାୟଙ୍କର ଆଉ ସମ୍ଭବତଃ ପଡୁନାହିଁ। ଯେତେବେଳେ ଆମେ ଦେଖିଛେ ଯେ ୟା ପୂର୍ବରୁ ଯେତେବେଳେ ପାର୍ଲାମେଣ୍ଟରେ ବିଲ୍ ଆଗତ କରାଯାଇଥିଲା ଏବଂ ୱାକଫ ସଂଶୋଧନ ବିଲ୍କୁ ନେଇ ଯେତେବେଳେ ବିଜୁ ଜନତା ଦଳ ଭିତରେ ଗୋଟିଏ ବଡ଼ ଝଡ଼ ସୃଷ୍ଟି ହୋଇଥିଲା, ସେ ସମୟରେ ଯଦି କେହି ଜଣେ ବିଜୁ ଜନତା ଦଳର ସାଂସଦ ଭୋଟ ଦେଇନଥିଲେ ଏବଂ ଖୋଲାଖୋଲି ପ୍ରତିବାଦ କରିଥିଲେ ଏବଂ ୱାକଫ ସଂଶୋଧନ ବିଲ୍କୁ ନେଇ ବିଜୁ ଜନତା ଦଳର ଏଇଭଳି ଯେଉଁ ମତ ରହିଲା, ତା ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳକୁ କ୍ଷତି ପହଞ୍ଚାଇବ, ଏକଥା ନେଇ ଯଦି କେହି ସିଧାସଳଖ ମୁହଁ ଖୋଲିଥିଲେ ଦେବାଶିଷ ସାମନ୍ତରାୟ। ଆମେ ଦେଖିଥିଲେ ଯେ କୋଉଭଳି ଭାବେ ଦେବାଶିଷ ସାମନ୍ତରାୟ ଏବଂ ସୁଲତା ଦେଓଙ୍କ ଭିତରେ ୱାକଫ ସଂଶୋଧନ ବିଲ୍କୁ ନେଇ ଜୋରଦାର ଝଡ଼ ହେଇଥିଲା, ଜୋରଦାର କଥା କଟାକଟି ହେଇଥିଲା, ପରସ୍ପରକୁ ଆରୋପ ପ୍ରତ୍ୟାରୋପ ବା ଆକ୍ଷେପ ମଧ୍ୟ କରିଥିଲେ। ଏବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କାହିଁକି 6 ଜଣ ଯେଉଁ ରାଜ୍ୟସଭାର ସାଂସଦ ରହିଗଲେ, ସେମାନେ କାହିଁକି ଗତକାଲିର ଇସିଆଇଙ୍କ ବୈଠକ ବା ଭେଟିବା ପାଇଁ ଯେଉଁ ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳ ଯାଇଥିଲେ ସେଥିରେ ସାମିଲ ହୋଇନଥିଲେ? କୁହାଯାଉଛି ଯେ ଏମାନଙ୍କ ଭିତରେ କୋଉଠି ନା କୋଉଠି ମତାନ୍ତର ରହିଛି। ୟା ପୂର୍ବରୁ ଯେତେବେଳେ ଆମେ ଦେଖିଲେ ବିଜୁ ଜନତା ଦଳରୁ ଦୁଇ ଜଣ ରାଜ୍ୟସଭା ସାଂସଦ ଛାଡ଼ି ବିଜେପିରେ ସାମିଲ ହେଲେ, ସେ ସମୟରେ ବାକି ଯେଉଁ ରାଜ୍ୟସଭା ସାଂସଦ ମାନେ ଥିଲେ ସେମାନେ ବୈଠକ କରିଥିଲେ, ପ୍ରେସମିଟ୍ କରିଥିଲେ ଏବଂ କହିଥିଲେ ଯେ ସେମାନେ ସମସ୍ତେ ଏକା ସାଙ୍ଗରେ ଏକ ହେଇ ଅଛନ୍ତି, ବିଜୁ ଜନତା ଦଳ ଛାଡ଼ି ଯିବାର କୌଣସି ପ୍ରଶ୍ନ ଉଠୁନାହିଁ। କିନ୍ତୁ ଏବେ ଦେଖିବା ପାଇଁ ମିଳୁଛି ଯେ ଇଏ 6 ସାଂସଦଙ୍କ ଭିତରେ ସମ୍ଭବତଃ ଆଉ ଭଲ ସମ୍ବନ୍ଧ ନାହିଁ ଏବଂ ବିଜୁ ଜନତା ଦଳ ଭିତରେ କୋଉଠି ନା କୋଉଠି ଟିକେ ଫାଟ ଅଛି। ଗତକାଲି ଆମେ ଦେଖିଲେ ଯେ 6 ଜଣ ଗଲେ ନାହିଁ ଏବଂ ଜଣେ ଯାଇଥିଲେ, ସୁଲତା ଦେଓ, ଯେତେବେଳେ ଇସିଆଇଙ୍କ ବୈଠକକୁ ବା ଇସିଆଇଙ୍କୁ ଭେଟିବା ପାଇଁ ଯେଉଁ ପ୍ରତିନିଧି ମଣ୍ଡଳ ବିଜୁ ଜନତା ଦଳର ଯାଇଥିଲା। ଏବଂ ଆଜି ଆମେ ଦେଖିଲେ ଯେ ସମସ୍ତେ ଅଛନ୍ତି, 6 ଜଣ ଯାକ ଅଛନ୍ତି, କିନ୍ତୁ ଜଣେ ସାଂସଦ ନାହାନ୍ତି, ସେ ହେଉଛନ୍ତି ଦେବାଶିଷ ସାମନ୍ତରାୟ। ସେ କାଲି ନଥିଲେ, ସେ ଆଜି ବି ନାହାନ୍ତି। ଏକଥା ତ ସ୍ପଷ୍ଟ ଯେ ବିଜୁ ଜନତା ଦଳର ରାଜ୍ୟସଭାର ଯେଉଁ ସାଂସଦମାନେ ରହିଛନ୍ତି, ଯେତେବେଳେ ୱାକଫ ସଂଶୋଧନ ବିଲ୍କୁ ନେଇ ଭୋଟିଂ ହେଇଥିଲା, କେବଳ ମୁନ୍ନା ଖାଁ ସେ ବିଲ୍ର ବିରୋଧରେ ଭୋଟ ଦେଇଥିଲେ, ବାକି ଯେଉଁମାନେ ରହିଥିଲେ ସେମାନେ ବିଲ୍ ସପକ୍ଷରେ ଭୋଟ ଦେଇଥିଲେ। ଜଣେ ଦେବାଶିଷ ସାମନ୍ତରାୟ ଭୋଟ ଦେଲେ ନାହିଁ। ଏକଥା ସ୍ପଷ୍ଟ କରୁଛି ଏ ଭିନ୍ନ ଭିନ୍ନ ଚିତ୍ର। ୱାକଫ ସଂଶୋଧନ ବିଲ୍କୁ ନେଇ ଭୋଟ ଦେଲା ବେଳେ ଭିନ୍ନ ମତ। ଇଏ ଗତକାଲି ଇସିଆଇ ବୈଠକ, ଇସିଆଇଙ୍କୁ ଭେଟିବା ପାଇଁ ବିଜେଡିର ଯେତେବେଳେ ପ୍ରତିନିଧି ମଣ୍ଡଳ ଯାଉଛି ସେଥିରେ କେବଳ ସୁଲତା ଦେଓ ସାମିଲ ହେଉଛନ୍ତି, ଆଉ 6 ଜଣ ନାହାନ୍ତି। ଆଜି ଯେତେବେଳେ ସିଡବ୍ଲ୍ୟୁସିଙ୍କୁ ଭେଟିବା ପାଇଁ ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳ ଯାଇଛି ସେଥିରେ ଦେବାଶିଷ ସାମନ୍ତରାୟ ନାହାନ୍ତି। ଇଏ ସ୍ପଷ୍ଟ କରୁଛି ଯେ ବିଜେଡି ଭିତରେ କିଛି ନା କିଛି ଗୋଟିଏ ଫାଟ ସୃଷ୍ଟି ହେଇସାରିଛି, ନେତା ନେତାଙ୍କ ଭିତରେ ପଡୁନାହିଁ। ଏବଂ ଆଉ ଗୋଟିଏ ବଡ଼ କଥା ଯେ ଯେତେବେଳେ ରାଜ୍ୟସଭା ସାଂସଦମାନେ ଦିଲ୍ଲୀରେ ଉପସ୍ଥିତ ଥିଲେ ସେମାନଙ୍କୁ କାହିଁକି ଇଏ 5-6 ଜଣଙ୍କ ପାଇଁ ଅନୁମତି ଥିଲା ଇସିଆଇଙ୍କୁ ଭେଟିବା ପାଇଁ, ସେମାନଙ୍କୁ କାହିଁକି ୟା ଭିତରେ ସାମିଲ କରାଗଲା ନାହିଁ? ପାର୍ଲାମେଣ୍ଟର ବୈଠକ କଥା ଯେତେବେଳେ କୁହାଯାଉଛି ଏହା ଏକ ଆଳ କି? ଏମିତି ଅନେକ ପ୍ରଶ୍ନ ରହିଛି। କିନ୍ତୁ ୟା ପରେ ମଧ୍ୟ ବିଜୁ ଜନତା ଦଳ ସ୍ପଷ୍ଟ କରିଛି ପାର୍ଲାମେଣ୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଆଲୋଚନା ଯେହେତୁ ରହିଥିଲା, ପାର୍ଲାମେଣ୍ଟରେ କାମ ଥିଲା, ଯେଉଁଥିପାଇଁ 6 ଜଣ ସାଂସଦ ଗତକାଲିର ବୈଠକରେ ସାମିଲ ହେଲେ ନାହିଁ ବା ଗତକାଲି ଯେଉଁ ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳ ଇସିଆଇଙ୍କୁ ଭେଟିବା ପାଇଁ ଯାଇଥିଲେ ସେଥିରେ ସାମିଲ ହେଲେ ନାହିଁ। ପରବର୍ତ୍ତୀ ସମୟରେ ସେମାନେ ଆସିଥିବା କଥା ଦେବୀ ମିଶ୍ର ମଧ୍ୟ ପ୍ରେସ୍ ଯେତେବେଳେ ମିଡିଆକୁ ନିଜର ମତ ରଖିଛନ୍ତି ସ୍ପଷ୍ଟ କରିଛନ୍ତି। ଲେଲିନ ମହାନ୍ତି ମଧ୍ୟ ସମାନ କଥା କହିଛନ୍ତି ଯେ 4-5 ଜଣଙ୍କ ପାଇଁ ଅନୁମତି ଥିଲା ଏବଂ ପାର୍ଲାମେଣ୍ଟରେ ଯେହେତୁ କାମ ଥିଲା ସେଥିପାଇଁ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦମାନେ ଗତକାଲି ଇସିଆଇଙ୍କ ଭେଟିବା ପାଇଁ ଯେଉଁ ପ୍ରତିନିଧି ମଣ୍ଡଳ ଯାଇଥିଲେ ସେଥିରେ ସାମିଲ ହୋଇନଥିଲେ।